ପିପିଲି ଥାନା ଅନ୍ତର୍ଗତ ବାହିଲପଡ଼ା ଗାଁର 7 ପରିବାର କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି। ତାଙ୍କୁ ସୋସିଆଲ ବୟକଟ୍ କରାଯାଇଛନ୍ତି। ଗାଁର କିଛି ମୁଷ୍ଟିମେୟ ଲୋକ ସୋସିଆଲ ବୟକଟ୍ କରିଛନ୍ତି ଏବଂ ଏ ସମ୍ପର୍କରେ ପିପିଲି ଥାନାରେ ଜିଲ୍ଲାପାଳ ପୁରୀ ଏବଂ ପିପିଲି ତହସିଲ ମଧ୍ୟ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ସମ୍ପୃକ୍ତ ପରିବାର ପକ୍ଷରୁ ରାଜ୍ୟ ମାନବାଧିକାର କମିଶନ ପାଖରେ ଫେରାଦ ହୋଇଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ମାନବାଧିକାର କମିଶନ ଯାହା ନିଷ୍ପତ୍ତି ନେବେ, ପରିବାର ପକ୍ଷ ତାକୁ ଗ୍ରହଣ କରିବେ। ଆମେ ଆଶା କରୁଛୁ ମାନ୍ୟବର କମିଶନ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ।
ଆଉ ଆଜକୁ ପ୍ରାୟ 13 ବର୍ଷ ମୋତେ ଏକରିକା ରଖିଛନ୍ତି। ମୋର ଝିଅ ବାହାଘର ହେଲା ବୋଲି ମୋ ଭାଇମାନଙ୍କୁ ଡାକିଲି ବୋଲି ସେମାନଙ୍କୁ ଭୁଲ ମଗେଇକି 5 ଟଙ୍କା ଜୋରିମାନା କିଛି ଆଦାୟ କରିଛନ୍ତି, କିଛି ନଦେଲାରୁ ତାଙ୍କୁ ବି ଏକରିଆ କରି ରଖିଛନ୍ତି।
ମାନେ କ'ଣ ବାହାଘର କୋଉଥିପାଇଁ ବାହାଘର?
ଝିଅର ବାହାଘର ହେଲା ବୋଲି, ମୋ ଝିଅର ବାହାଘରକୁ ଆସିଲେ ବୋଲି ମୁଁ ଏକରିକା ଥିଲି ଆଗରୁ, 13 ବର୍ଷ ହେଲାଣି ମୁଁ ଏକରିଆ ଅଛି ବୋଲି ମୋ ଭାଇମାନେ କାହିଁ ଆସିଲେ, ସେଇମାନଙ୍କୁ କାହିଁ ଆସିଲେ, ତାଙ୍କୁ ନିର୍ବନ୍ଧ ବେଳକୁ ଡାକି ଭୁଲ ମଗେଇଥିଲେ। ବାହାଘର ବେଳକୁ କହିଲେ 5 ଟଙ୍କା ଜୋରିମାନା ଦେବ, ଠିଆ ହେଇକି ଭୁଲ ମାଗିବ। ମୋ ଭାଇ ଦେଲେନି, କିଛି ବି ଦେଲେନି, ତାଙ୍କୁ ଏକରିଆ କରିଛନ୍ତି ଆଉ କିଛି ବି ଏଠୁ 5 ଟଙ୍କା ଆଦାୟ କରିଛନ୍ତି।
ଆଉ କ'ଣ କ'ଣ ଅସୁବିଧା ମାନେ
ଏ କେମିତି କୁପ୍ରଥା ଉଠିଯାଉ, ଏଇଥିପାଇଁ ଆମେ ଅନୁରୋଧ କରୁଛୁ।
ନା, ଆପଣମାନଙ୍କୁ ଆଉ ସେଠି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ଆମେ ମନ୍ଦିର ଯାଇପାରିବୁନି, ପୁଣି ରିଲିଫ୍ ହେଲେ ଆମେ ପାଇବୁନି, ଆମର ଭଲ ମନ୍ଦ କିଏ ଆସିବେନି, ମୁଁ ମରିଗଲେ ମୋ ଭାଇ ମୋ ଡେଡ଼୍ ବଡ଼ି ଉଠେଇବାକୁ ଆସିବନି, ଏଭଳିଆ ଅସୁବିଧାରେ ଆମେ ଅଛୁ।
ଆଉ କିଛି ନିଆଁ ପାଣି
ନା, ନିଆଁ ପାଣି ତ ମୋ ଘରକୁ କେହି ଆସିବେନି। ମୁଁ ଯଦି କାହା ଘରକୁ ଯିବି, ମୁଁ ଯଦି କାହା ଘରକୁ ଯାଏ, ସେ ତାଠୁ 5 ଟଙ୍କା ଜୋରିମାନା ନେବେ। ମୋ ଘରକୁ ଯଦି କିଏ ଆସିବ ତାହେଲେ ମୋର ତାଠୁ 5 ଟଙ୍କା ଜୋରିମାନା ତ ଠିଆ ହେଇ ଭୁଲ ମାଗିବେ। ଏକ ପ୍ରକାର ନିଆଁ ପାଣି ବେଛନ୍ଦ ଟାଇପ୍ର ଅଛି। ଆଉ
କେତେ ପରିବାର ନା ଆପଣଙ୍କର?
ମୁଁ ତ 13 ବର୍ଷ ରହିଲାଣି। ଝିଅ ବାହାଘର ଯେବେଠୁ ହେଲା ମାର୍ଚ୍ଚ ମାସରୁ, ସେଠୁ ଭାଇମାନଙ୍କୁ ବି ସେ ଟାଇପ୍ର କରାହେଇଛି।